ଅବୈଧ ସମ୍ପର୍କରୁ ହତ୍ୟା। ସମ୍ପତ୍ତି ଲୋଭରେ ହତ୍ୟା କରିଥିଲା କେୟାର ଟେକର। ଧୋକା ଦେବାରୁ ରଚିଥିଲା ମର୍ଡର ପ୍ଲାନ୍। ବାଲିଅନ୍ତା ହୋଟେଲ ବ୍ୟବସାୟୀ ବିଶ୍ବଜିତ୍ ନାୟକ ହତ୍ୟା ମାମଲାର ପର୍ଦ୍ଦାଫାଶ। ଘଟଣାର 2 ଦିନ ପରେ ହତ୍ୟାକାରୀ କେୟାର ଟେକର ସୁଙ୍କି ରଣାକୁ ଗିରଫ କରିଛି ପୋଲିସ। ବିଶ୍ବଜିତ୍ ଓ ସୁଙ୍କି ସହ ଥିଲା ଅବୈଧ ସମ୍ପର୍କ। ଅର୍ଥ ଲୋଭରେ ବିଶ୍ୱଜିତଙ୍କୁ ବିବାହ କରିବାକୁ ବାଧ୍ୟ କରୁଥିଲା ସୁଙ୍କି। ହେଲେ ଏଥିରେ ରାଜି ନ ହେବାରୁ ସୁଙ୍କି ଭିତରେ ଥିବା ସୁପ୍ତ ସୈତାନ ପୁଣି ଚେଇଁ ଉଠିଥିଲା। ଶନିବାର ଦିନ ବିଶ୍ୱଜିତ ରୁମ୍ ଭିତରେ ଥିବାବେଳେ କାଠ ଫାଳିଆରେ ପିଟି ପିଟି ଅତି ଜଘନ୍ୟ ଭାବେ ହତ୍ୟା କରିଥିଲା। ପୋଲିସ ସୁଙ୍କିକୁ ପୁରୀରୁ ଗିରଫ କରିବା ପରେ ଖୋଲିଛି ଏହି ହତ୍ୟା ପଛର ରହସ୍ୟ।
ଘଟଣାର ସବୁ ଇନଭେଷ୍ଟିଗେସନ ଯେତେବେଳେ କରାହେଲା, ସୁଙ୍କିକୁ ଯେତେବେଳେ ଯାଇକି ପୋଲିସ ପଚାରିଲା, ସୁଙ୍କି ସବୁ ସ୍ୱୀକାର କରିଛି କି ଇଏ ସବୁ ଘଟଣା ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସବୁ ଘଟଣା ଘଟେଇଛି। ଆଉ ତା ପାଖରୁ ଆମକୁ ଯେଉଁ ତାର ଯେଉଁ ବସ୍ତ୍ର ଥିଲା, ଅଙ୍ଗବସ୍ତ୍ର ଯେଉଁ ସେ ପିନ୍ଧିଥିଲା, ଏହା ଉପରେ ଡିସିଜ୍ଡର ବ୍ଲଡ୍ ସାମ୍ପଲ୍ ଆମକୁ ମିଳିଛି। ଆଉ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ପୋଲିସ ତା ପାଖରୁ, ଆକ୍ୟୁଜ୍ ପାଖରୁ ରିକଭର କରିଛି।
2005ରେ ନିଜ ଯାଆକୁ ହତ୍ୟା କରି 12 ବର୍ଷ ଜେଲ୍ ଯାଇଥିଲା ସୁଙ୍କି। ତେଣୁ ପ୍ରାୟଶ୍ଚିତ ପାଇଁ ପୁରୀରେ ଏକ ଆଶ୍ରମରେ ରହୁଥିଲା। ସେଠାରେ ବିଶ୍ୱଜିତଙ୍କ ମାଙ୍କ ସହ ସାକ୍ଷାତ ହୋଇଥିଲା। ଆଶ୍ରମରେ ବିଶ୍ୱଜିତଙ୍କ ମାଙ୍କ ଦେଖାଶୁଣା କରୁଥିଲା ସୁଙ୍କି। ଏହାରି ଭିତରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସୁଙ୍କି ବାରମ୍ବାର ଡାକିବା ସତ୍ତ୍ୱେ ବି ବିଶ୍ୱଜିତ ସେଠାକୁ ଯାଉନଥିଲେ। ବିଶ୍ୱଜିତ ସୁଙ୍କିକୁ ଆଶ୍ରମ ନ ଯାଇ ନିଜ ପାଖରେ ରହିବାକୁ ବାଧ୍ୟ କରୁଥିଲେ। ହେଲେ କୌଣସି ପରିସ୍ଥିତିରେ ଆଶ୍ରମ ଛାଡ଼ିବାକୁ ସେ ରାଜି ନଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଲାଗି ରହିଥିଲା ଝଗଡ଼ା, ଯାହାକୁ ନେଇ ଅପରାଧୀ ସୁଙ୍କି ମନରେ ପୁଣି ସୈତାନ ଚେଇଁ ଉଠିଥିଲା। ପୂର୍ବରୁ ଯେହେତୁ ହତ୍ୟାକାଣ୍ଡ ଘଟାଇଥିଲା, ତେଣୁ ତା ମନରେ ପୁଣି ଥରେ ଏପରି ଅପରାଧିକ ମନୋବୃତ୍ତି ଜାଗ୍ରତ ହୋଇଥିଲା। ଏପରି ମହିଳାଙ୍କୁ ଜେଲ୍ ଭିତରେ କାଉନସେଲିଂ କରିବାର ଆବଶ୍ୟକତା ଥିବା କହିଛନ୍ତି ସ୍ୱେଚ୍ଛାସେବୀ।
ସବୁବେଳେ ଦେଖନ୍ତୁ, ଯିଏ ଗୋଟେ ଅପରାଧ କରିଥାଏ ତାର ମାନସିକତାଟା ସେମିତି ଥାଏ ପ୍ରାୟ। ହଁ, ବହୁତ ଲୋକ ମଧ୍ୟ ଚେଞ୍ଜ ହୁଅନ୍ତି ଆସିଲା ପରେ। ଯେତେବେଳେ ସେମାନେ ଭାବନ୍ତି ଯେ ଆମେ ଅପରାଧ କରିଛୁ, ଆସିଲା ପରେ ମଧ୍ୟ ଚେଞ୍ଜ ହୁଅନ୍ତି। ଆମେ ଯେତେ କାଉନସିଲିଂ କଲେ ମଧ୍ୟ ଗୋଟେ ମଣିଷର ମାନସିକତାକୁ ଚେଞ୍ଜ କରିବା ପାଇଁ ସେ ନିଜେ ହିଁ ତାର ପରିବର୍ତ୍ତନଟା ସେ ନିଜେ ନିଜେ ହିଁ କରିବା ଉଚିତ।
ଏକାଧିକ ମାମଲାରେ କେୟାରଟେକର, ଘରୋଇ ଚାକରାଣୀ ଓ କାମ କରୁଥିବା ଲୋକ ହିଁ ଅପରାଧ ଘଟାଇଥାନ୍ତି। ତେଣୁ ଏମାନଙ୍କୁ ରଖିବା ପୂର୍ବରୁ ସେମାନଙ୍କ ଅପରାଧ ପୃଷ୍ଠଭୂମି ଯାଞ୍ଚ କରିବା ଆବଶ୍ୟକ। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।